ପାରାଦ୍ୱୀପ ପୋର୍ଟରେ ଚାଲିଛି ସର୍ବଭାରତୀୟ ଗଲ୍ଫ ଟୁର୍ଣ୍ଣାମେଣ୍ଟ, ଯାହା ଆଜି 24 ବର୍ଷରେ ପହଞ୍ଚିବା ପରେ ସାରା ଭାରତ ବର୍ଷର ବିଭିନ୍ନ ପ୍ରାଙ୍ଗଣରୁ ଆସିଛନ୍ତି ଗଲ୍ଫର୍ସ। ପାରାଦ୍ୱୀପ ବନ୍ଦର ବିଶ୍ୱ ଦରବାରରେ ନୂଆ ଇତିହାସ ସୃଷ୍ଟି କରୁଥିବା ବେଳେ ପାରାଦ୍ୱୀପ ଗଲ୍ଫ ଫିଲ୍ଡ ମଧ୍ୟ ଅନ୍ୟତମ ଅଟେ।
ମୁଁ କପ୍ତାନ ଅତୁଲ୍ୟ କୁମାର ମହାପାତ୍ର, ଏଇ ପାରାଦ୍ୱୀପ ଗଲ୍ଫ କୋର୍ସର ପୂର୍ବ ପ୍ରେସିଡେଣ୍ଟ ଥିଲି। ଏବେ କିନ୍ତୁ ମୁଁ ଭୁବନେଶ୍ୱରରୁ ଆସିଛି ଗଲ୍ଫ ଖେଳିବା ପାଇଁ। ଆଜି 24th invitation golf tournament ପାରାଦ୍ୱୀପରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତର ବିଭିନ୍ନ ପ୍ରାନ୍ତରୁ ଗଲ୍ଫରମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଯଥା ଭୁବନେଶ୍ୱର ସମେତ, ପାରାଦ୍ୱୀପ ସମେତ କଲିକତା, ରାଞ୍ଚି, ଜାମଶେଦପୁର, ଚେନ୍ନାଇରୁ, ଏପରି ପ୍ରାୟ ସମଗ୍ର ଭାରତ ବର୍ଷରୁ ଗଲ୍ଫରମାନେ ଆସିଛନ୍ତି ଏଠିରେ ପାର୍ଟିସିପେଟ୍ କରିବା ପାଇଁ। ଏ ଗୋଟେ ବିଭିନ୍ନ ଜାଗାରୁ ଆସିଲେ ମଧ୍ୟ ଗୋଟେ ଆମ୍ୟୁଜମେଣ୍ଟ ସହିତ ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରିଟି ବି ହେଇପାରୁଛି ଏ ଗଲ୍ଫ ଖେଳିକି ଆମେ।
ଭାରତ ବର୍ଷରେ ଥିବା ଗଲ୍ଫ ଫିଲ୍ଡ ତୁଳନାରେ ପାରାଦ୍ୱୀପ ଗଲ୍ଫ ଫିଲ୍ଡର ବର୍ଣ୍ଣନା ଢେର ଅଧିକ। 8 ହୋଲ ବିଶିଷ୍ଟ ଗଲ୍ଫ ଫିଲ୍ଡରେ ଖେଳିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ବିଭିନ୍ନ ପ୍ରାଙ୍ଗଣରୁ ଆସିଥିବା ଗଲ୍ଫର୍ସ।
ମୋ ନାଁ କ୍ୟାପ୍ଟେନ୍ ପବିତ୍ର ମୋହନ ପାଣିଗ୍ରାହୀ। ମୁଁ ଏଇଠି ପାରାଦ୍ୱୀପ ପୋର୍ଟରେ ଆମର ସିପ୍ ଲାଗେ। ଯାହା ବି ହଉ, I am a golfer coming from ମାନେ ଭୁବନେଶ୍ୱର। ଆମେ ସବୁ ଆସିଛୁ, ବହୁତ ସାରା ଲୋକ ଭୁବନେଶ୍ୱର ଆସିଛନ୍ତି। ପୋର୍ଟରେ ଥାଇକି ଗୋଟେ ଗଲ୍ଫ କୋର୍ସ ହେବା ରିଏଲି ଏଠି ଯେ ମାନେ ଏଇଟା ଗୋଟେ ବହୁତ ବଡ଼ ବଡ଼ କଥା ଗୋଟେ। ମାନେ ସବୁ ପୋର୍ଟରେ ଯଦି ମାନେ ହେବା, ଏଇଟା ପ୍ରଶାସନ ଦେବା କଥା। ଗଲ୍ଫ ଗୋଟେ ଏମିତି ଜିନିଷ ଯାହାକି ଯେତେ ବୁଢ଼ା ହେଲେ ମଧ୍ୟ ଯଦି ଚାଲିପାରୁଥିବ, this the only outdoor game ଯେଉଁଥିରେ କି ଆପଣ ଏଇ ଗେମ୍ଟା ଖେଳିପାରିବେ।
ସୁନ୍ଦର ପରିବେଶ ସହିତ ଉଚ୍ଚ କୋଟିର ଗଲ୍ଫ କୋର୍ସକୁ ତାରିଫ କରିଛନ୍ତି ଭୁବନେଶ୍ୱରରୁ ଆସିଥିବା ପାରାଦ୍ୱୀପ ବନ୍ଦର ପୂର୍ବତନ ଗଲ୍ଫ କୋର୍ସ ସଭାପତି କ୍ୟାପ୍ଟେନ୍ ଅତୁଲ୍ୟ ମହାପାତ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କର୍ଣ୍ଣଲ ବିବେକାନନ୍ଦ ପଟ୍ଟନାୟକ। ଆମେ ଭୁବନେଶ୍ୱରରୁ ଆସିଛୁ, ଏପ୍ଟାରୁ ଆଉ ବିଜିସିରୁ ବି କାଫି ପ୍ଲେୟର୍ସ ଆସିଛନ୍ତି। ଏଠି ପାରାଦ୍ୱୀପରେ ଆଜି 24th invitation golf ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ପ୍ରତିବର୍ଷ ହୁଏ ଆଉ ଭଲ। More than, I think, 100 participants ଅଛନ୍ତି, ସବୁ ଜାଗାରୁ ଆସିଛନ୍ତି ଆଉ ଭଲ ଜାଗା। ପାରାଦ୍ୱୀପ ଗଲ୍ଫ କୋର୍ସ ବହୁତ ଭଲ। ଏଥିରେ 18 ହୋଲ୍ ଅଛି, ବହୁତ ବଡ଼ ଏରିଆ ଏବଂ ଭଲ ମେଣ୍ଟେନ୍ କରିଛନ୍ତି।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା